ବର୍ତ୍ତମାନ ଅରୁ ଭ୍ୟାଲି ଜାଗାରେ ଆସି ଆମେ ବର୍ତ୍ତମାନ ପହଞ୍ଚିଛୁ। ଏଇଠି ସବୁ ଭଲ ପାହାଡ଼ ଉପରେ ବରଫ ପଡ଼ିଛି।
ये क्या है?
କେତେ ପଇସା ପଚାରେ?
ये कितना के लेते हैं आप?
ଇଏ ଅରୁ ଭ୍ୟାଲି, ପେହେଲଗାମର ଅରୁ ଭ୍ୟାଲି ଆମେ ଆସିଛୁ ବର୍ତ୍ତମାନ। ଆଉ ସେ ଏଇଠି ଦେଖନ୍ତୁ କେମିତି ସବୁ ପାହାଡ଼ରେ କେମିତି ବରଫ ପଡ଼ିଛି। ଆରୁ ଭ୍ୟାଲିରେ ସିନେରୀ ଖାଲି ଯୁଆଡ଼େ ଦେଖିବ ଖାଲି ସିନେରୀ ଆଉ ଝରଣା, ପାହାଡ଼ ପର୍ବତ, ସିନେରୀ, ପ୍ରାକୃତିକ ଦୃଶ୍ୟ, ଏଇସବୁ ଜିନିଷ ଦେଖିବାକୁ ବହୁତ ବଢ଼ିଆ ଲାଗିବ। ଆର ପାଣି କି ଥଣ୍ଡା! ଆର୍ଚି, ହାଇ। ଚଷମା ଗୁଡାକ ଆର୍ଚି ଆମର ଧୋଇ ଦଉଛି ଝରଣା ପାଣିରେ, ତା ଚଷମା, ତା ଘଣ୍ଟା ସବୁ ଧୋଇ ପକଉଛି। ଏଇଠି ଆମ ପତିଦେବ ଏଇଠି ଝାଲମୁଢି ଖାଇଲେଣି, ଆମେ ଟିକେ ଝାଲମୁଢି ଖାଇବା। ଆର୍ଚି, ନେ ଝାଲମୁଢି।
ମୁଁ ଖାଇବିନି।
ଆମେ ଏଇଠି ଖାଇଦବୁ, ଝରଣା ପାଣିରେ ମୁହଁ ଧୋଇକି ପାଣି ପିଇଦବୁ, ହେଲା।
ଥଣ୍ଡା ପାଣି।
ହଁ, ଫ୍ରିଜ ନୁହଁ, ଡିପ୍ ପାଣି।
ଜାଣିନି ତ।
ଘରେ ଟ୍ୟାପ ପାଣି ପିଉଛୁ, ଏଠି ଝରଣା ପାଣି ଟିକେ ପିଇ।
ପିଇବି ସତରେ?
ମୁଁ ତ ପିଇଦବୁ ଖାଇସାରିଲା ପରେ।
ସତରେ?
ହଁ, ମୁଁ ଖାଇସାରିଲି ଝାଲମୁଢି।
ମୁଁ ଏବେ ପିଇବି।
ଟ୍ୟାପ ପାଣି ଫ୍ରିଜରେ ରଖିକି ଆମେ ସବୁ ଘରେ ପିଉଛେ, ଫ୍ରିଜ ଫ୍ରିଜରେ। ଏଇଠି ଝରଣା ପାଣି ଟିକେ ତ ପିଇଦବା, ପରିଷ୍କାର।
ମୁଁ ଚାଖିକି ଦେଖେ। ଭଲ ଅଛି ପାଣି, ଭଲ ଅଛି। ଏ ନିଜ ନିଜ ଚଷମାକୁ ପ୍ଲେଟ ବନେଇକି ପାଣି ପିଅ। ଭଲ ପାଣି।
ଗୁପଚୁପଟା ଖାଇବାକୁ ବି ଭଲ ଲାଗିଲା। ତା ଖଟା ପାଣି ପୋଦିନା ପଡ଼ିଛି, ବହୁତ ଭଲ ଲାଗିଲା।
ଆ ମଜା। ଏ ସେମାନେ କୁଆଡେ ଗଲେ?
ଆସି ନଉନି ଟିକେ।
ସେମାନେ କୁଆଡେ ଗଲେ?
ସିଏ ଯୁଆଡ଼େ ଯାଉଛନ୍ତି। ଆଜି ଜୋତା ଓଦା ହଉଛି, ଏ ଜୋତାଟାକୁ ଓଦା କରିଦବ। ମାମୁଁର ଗୋଡ଼ ଖସିଗଲା, ମାମୁଁର ଜୋତା ଓଦା ହେଇଗଲା। ଆର୍ଚି ତ ଜାଣିକି ଓଦା କଲା, ମାମୁଁ ତ ଗୋଡ଼ ଦିଅ, ଆଉ ଟିକେ ଦିଅ।
ଏଇଠି ଆଉ ଥରେ ଖସା, ଆଉ ଗୋଟେ ଥର ଖସା। ଆରେ ଆଉ ଗୋଟେ ଥର ଖସୁନ।
ଝରଣା ପାଣିରେ ଟିକେ ମୁହଁଟା ଧୋଇଦବା। ଆରେ କଣ କରୁଛୁ ପଛରା ଟୋକା? ପାଣି ପିଉଛୁ ନା କଣ ବେ? ଲାଭେଣ୍ଡର୍ ପାର୍କ ଅରୁର ଗୋଟେ ଫଟୋ ନେଲି। ହଁ, ଆସ। ଏଇଠି ବରଫ, ଏଇ ଜାଗାରେ ଯୋଉ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ଏଇଟା ହଉଛି ବରଫ।
ଟିକେ ଚିକା ଟିକେ ଚିକା ଟିକେ ଚିକା।
ଯା ଯା, ପିଇସା ପାଖକୁ ଯା, ଡିକ୍ଚିଟା ଡିକ୍ଚିଟା, ଯା ପିଇସା ପାଖକୁ ଯା। ପିଇସା ପାଖକୁ ଯାଉନୁ। ଆର୍ଚି, କିଛି ଗୋଟେ କହିଲୁ, କୁଆଡ଼େ ଆଇଛୁ? ଯା, କୁଆଡ଼େ ଆଇଛୁ କହ ତୁ।
ଆମେ ଆଇଛୁ ଅରୁ ଭ୍ୟାଲି।
ଅରୁ ଭ୍ୟାଲି। ତାପରେ କଣ ଦେଖିଲ? ଅରୁ ଭ୍ୟାଲିରେ କଣ ଦେଖିଲ?
ଆମେ ଦେଖିଲୁ ଝରଣା ଘୋଡ଼ା।
ଆଉ କଣ ଦେଖିଲ?
ବରଫ।
ଆଉ କଣ ଖାଇଲ?
ଝାଲମୁଢି ଆଉ ଗୁପଚୁପ।
ଗୁପଚୁପ କଣ କରୁଛି ଗୁପ୍ତା?
ନାଇଁ ନାଇଁ, ଗୋଲ ଗୋଲ।
ଆଉ କଟେଜ ଗୁଡ଼ାକ ସବୁ ଅଛି। ଯେଉଁମାନେ ଆସିଲେ ସବୁ ଏଠି ସବୁ ରହୁଥିବେ। ଆଉ ଏଇ କଟେଜ ଗୁଡ଼ାକରେ ଆସି ସବୁ ରହୁଥିବେ ନା?
ହଁ, ଆଉ ବନା କଣ ହେଇଛି ଘୋଡ଼ା ପାଇଁ ବନାଇଥିବ।
ସେଇ ତ। ଯିଏ ବି ତାର ରହିବାର ଇଚ୍ଛା କରିବ, ସେ ରହିବ ଏଇଠି ଆଉ ନା?
ଏଠି ଛୋଟ ଛୋଟ ଘର ଘୋଡ଼ା ପାଇଁ ହେଇଥିଲା।
ଏଇଠି ଲୋକମାନେ ରହିବେ ନା ଘୋଡ଼ା ରହିବ?
ଏଇଠି ଲୋକ।
ଲୋକମାନେ ରହିବେ।
ଏଇ ଯୋଉ ତିନିଟା ତଳେ ହେଇନି ଏମିତି, ଏଇ ଯୋଉ ତିନିଟା, ସେଇଠି ଘୋଡ଼ା ରହିବେ।
ହଁ।
ତାର ଆରପଟ ଡୋର ଅଛି ସେଇଠି।
ଦେଖୁଛୁ, ଗୋଟେ ପାହାଡ଼ କେମିତି ବାଦଲ ସହିତ କେମିତି ଢାଙ୍କିକି ପୁରା ରଖିଛି, ବରଫ ପାହାଡ଼।
ଦେଖ ଦେଖ ଦେଖ, ଶୁଣ, ଏଇଠି ଏଇ ଯୋଉ ଏଇଟା ହେଇନି, ଏଇଟା ହେଇଠି ଚାରିଟା ଘୋଡ଼ା ରହିପାରିବେ ଆରାମସେ।
ହୁଁ।
ଆଉ ହେଇଠି ତ ତିନିଟାରେ ସେଇଠି ତିନିଟା ଘୋଡ଼ା।
ତିନିଟା ଘୋଡ଼ା।
ଆଉ ବାକି ସବୁ ଘର ଲୋକ ରୁହନ୍ତି।
ଆରେ, ଏମାନେ କୁଆଡ଼େ ଗଲେ? ଆଉ ସେଠିକି ପଳେଇଲେଣି। ଆଜି ଏଇଠି ବରଫ ଦେଖିଲୁ ତ?
ଆଉ ସେପଟେ ଅଛି କେଦାରନାଥ।
କେଦାରନାଥ, ଅମରନାଥ ଯାତ୍ରା, କେଦାରନାଥ ଯାତ୍ରା।
50 रुपया कौन लेगा? चार तो आएंगे लिखना।
भाई, नाम डेकोरेशन में करके देंगे, स्माइली क्राउन लगा के देंगे। नाम के साथ ये अच्छा लगता है, वो भी लगा के देते हैं। आप एक बार नाम चेक करिए सर।
अच्छा ठीक है, लगा दे, एक दिखा।
କଣ ରିଙ୍ଗରେ ମାମୁଁର ନାଁ ଲେଖା ହେଲା।
ମତେ ଗୋଟେ ବ୍ୟାଟମ୍ୟାନର ଲେଖିବାର ଅଛି।
सर, फैमिली नाम भी आएगा इसमें।
नहीं, वो जरूरत नहीं।
फैमिली नाम।
कैसे हो?
अच्छे हो, अच्छे हो।
जाओ मत तो ना, don't worry.
ଆଉ ଗୋଟେ ମୋ ନାଁରେ ଚାବି ରିଙ୍ଗ ହେଲା, ମୁଁ ଗୋଟେ କରିବି ଗଡରେଜ ଚାବି। REEMA, Reema.
और क्या सिंबल है दादा?
बटरफ्लाई या क्राउन है सर।
क्या चीज, क्या चीज?
बटरफ्लाई क्राउन।
हाँ, बटरफ्लाई दे दो।
ମତେ ଗୋଟେ ଦରକାର।
हाँ।
सही बात, आता जाता है।
हाँ, अरे गुड, मस्त गाना लगा है दादा।
Thank you sir.
ଏ ଛାଡ଼ିଯିବନି?
और दो 11, ये खत्म होने के बाद जाएंगे।
ଆଉ 15 ମିନିଟ୍ ଅଛି। ଏ ଏଇଠି ତ ଯିବାର ଅଛି ଆଉ।
ଇଏ ପୁରା ଅଛି। ଆମେ ଏଇଠି ବର୍ତ୍ତମାନ ପେହେଲଗାମରୁ ଶ୍ରୀନଗର ଯାଉଛୁ। ଶ୍ରୀନଗର ଯିବାବେଳେ ବାଟରେ ବର୍ତ୍ତମାନ ଆମର ଦ୍ୱିପହର ଖାଇବା ସମୟ, ତେଣୁ ଆମେ ଏଇଠି ଗୋଟେ ଢାବାରେ ରହିକି ଖାଇବା ପାଇଁ ଅପେକ୍ଷା କରିଛୁ। ତେଣୁ ସେଇଠୁ ଦେଖନ୍ତୁ, ଏଠି ବାଟ ସାରା ଖାଲି ସେଉ ଗଛ। ଯେମିତିକି ଆମର ସେଠି ସବୁ ମାନେ ପିଜୁଳି ଗଛ, ନଡ଼ିଆ ଗଛ ଯେମିତି ସବୁ ଥାଏ, ଏଠି ସେମିତି ସେଉ ଗଛ। ଦେଖନ୍ତୁ, ସେଉ ସବୁ କେମିତି ଛୋଟ ଛୋଟ ସେଉ ହେଇଛି। ଆଉ ଆମର ସେଠି ଯେମିତି ପିଜୁଳି ଯେମିତି ଗଛ ଯେଉଁ ଟାଇପ୍ର, ସେଇ ଟାଇପ୍ର ପିଜୁଳି ଗଛ ଟାଇପ୍ର ସେଉ। ଆଉ ବର୍ତ୍ତମାନ କଷି ହେଇଛି ଛୋଟ ଛୋଟ। ଦେଖନ୍ତୁ, ଏଇ ଡାଳରେ କେତେ ପେନ୍ଥା ପେନ୍ଥା ସେଉ ପୁରା ହେଇଛି। ଯେମିତି ଆମର ପେନ୍ଥା ପେନ୍ଥା ପିଜୁଳି ହୁଏ, ଦେଖନ୍ତୁ ସେଇ ଟାଇପ୍ର ହିଁ ସେଉଟା ଆମର ଦେଖାହେଉଛି। ମୋତେ ତ ଦେଖିବାକୁ ବହୁତ ଭଲ ଲାଗୁଛି, କିନ୍ତୁ ମୁଁ ତ ସେଉ ଗଛ କେବେ ଦେଖିନଥିଲି, ଆଉ ସମସ୍ତେ ବି ଦେଖିନଥିଲେ। ଏଇ ଥଣ୍ଡା ଜାଗାକୁ ଆସିଲେ ହିଁ ଏଇଠି ସେଉ ଗଛ ଦେଖିପାରିବେ। ଆଉ ମୋତେ ଦେଖିକି ବହୁତ ଖୁସି ଲାଗୁଛି, କାରଣ ଯେକୌଣସି ଗୋଟେ ନୂଆ ଗଛଟେ ମୁଁ ଦେଖିଲି। ଆମର ତ ଓଡ଼ିଶାରେ ତ ସେଉ ଚାଷ ହେଉନି, ତେଣୁ ଆମର ଓଡ଼ିଶାରେ ନଡ଼ିଆ, ଆମ୍ବ, କଦଳୀ ଏଇସବୁ ଚାଷ ସବୁ। ତେଣୁ ଆମର ସେଉ ଚାଷ ନାହିଁ, କାରଣ ଯେହେତୁ ଏଇଟା ଥଣ୍ଡା ଜାଗାରେ ହିଁ ଏ ଗଛଟା ହୁଏ। ଆଉ ଯେହେତୁ ଏବେ ବି ମଧ୍ୟ କେତେଜଣ ଆମର ଓଡ଼ିଶାରେ କେତେଟା ଲୋକ କଲେଣି, ହେଲେ ବି ସମସ୍ତେ ଦେଖିନଥିବେ ଗଛ। କିନ୍ତୁ ଏଇଟା ଦେଖନ୍ତୁ, ଏଇ ସେଉ ଗଛଟା ଦେଖିବାକୁ ବହୁତ ବଢ଼ିଆ ଲାଗୁଛି ପୁରା। ଯେତିକ ଗଛ ଦେଖୁଛନ୍ତି, ମୁଁ ସବୁ ଏମିତି କ୍ୟାମେରା ପକାଉଛି, ଯେତେ ଗଛ ଦେଖୁଛନ୍ତି ସବୁ ଏସବୁ ସେଉ ଗଛ। ଯେମିତି ଆମର ସେପଟରେ ପିଜୁଳି ଗଛ ଯେତିକି ଉଚ୍ଚାର ହୁଏ, ଆଉ ଯେମିତି ତାର ପତ୍ର, ଇଏ ସେମିତି ଛୋଟ ପିଜୁଳି ପତ୍ର ଠାରୁ ଟିକେ ଦେଖିବାକୁ ପତ୍ର ଗୁଡ଼ାକ ଛୋଟ ଛୋଟ। ଏ ଭିଡ଼ିଓକୁ ମୋର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିକି ବହୁତ ଖୁସି ଲାଗିବ, ବହୁତ ବଢ଼ିଆ ଲାଗିବ। ତେଣୁ ଏ ଭିଡ଼ିଓଟିକୁ ମୋର ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ।